ନମସ୍କାର। ଯୋଉ ଆପଣ ଜାଣିଛନ୍ତି କି ଲାଷ୍ଟ 15 ଡେଜରେ ତିନିଟା ବର୍ଗଲାରୀ ନୟାଗଡ଼ ଟାଉନ ଥାନାରେ ହେଇଥିଲା, ଟାଉନ ଥାନା ଏରିଆରେ ହେଇଥିଲା। ସେଇ ତିନିଟା କେସ୍ରେ ଆଜି ଟାଉନ ଥାନାକୁ ଗୋଟେ ବଡ଼ ସକ୍ସେସ୍ ମିଳିଛି। ସେ ତିନିଟା ବର୍ଗଲାରୀ କେସ୍ ଡିଟେକ୍ଟ ହେଇଛି, ତିନି ଜଣ ଆକ୍ୟୁଜ୍ଡ ଆରେଷ୍ଟ ହେଇଛନ୍ତି ଏବଂ ଷ୍ଟୋଲେନ୍ ପ୍ରପର୍ଟି ମଧ୍ୟ ରିକଭର ହେଇଛି। ପାଖାପାଖି 300 ଗ୍ରାମ ଗୋଲ୍ଡ, 150 ଗ୍ରାମ ସିଲଭର, ଗୋଟେ ବ୍ରିଜା କାର, ଗୋଟେ ସ୍କୁଟି, ଗୋଟେ ବାଇକ୍ ସିଜ୍ ହେଇଛି। ପାଖାପାଖି 25 ଲକ୍ଷରୁ ଉର୍ଦ୍ଧ୍ୱ ଷ୍ଟୋଲେନ୍ ପ୍ରପର୍ଟିଜ ଆମେ ରିକଭର କରିପାରିଛୁ। ତିନିଟା କେସ୍ ଡିଟେକ୍ଟ ହେଇଛି। ଆମ ଗୋଟେ ସ୍ପେଶାଲ ଟିମ୍ ଗଠନ ହେଇଥିଲା ଆଇଆଇସି ନୟାଗଡ଼ ଟାଉନର ନେତୃତ୍ୱରେ। ସେ ଟିମ୍ଟା ବିଭିନ୍ନ ଦିଗରେ ଇନଭେଷ୍ଟିଗେସନ କରିକି ଏଇ କେସ୍ଟାକୁ ଡିଟେକ୍ସନ କରିଛି। ଆମେ ଫର୍ଦର ଏଇ କେସ୍ଟାକୁ ତଦାରଖ କରୁଛୁ। ଆହୁରି ଯୋଉ ଲୋକ ଯୋଉ ସମ୍ପୃକ୍ତ ଅଛନ୍ତି, ତାଙ୍କୁ ମଧ୍ୟ ବହୁତ ଶୀଘ୍ର ଆରେଷ୍ଟ କରାହେବ। ଏବଂ ମୁଁ ସମସ୍ତ ଲୋକଙ୍କୁ ଅପିଲ କରିବାକୁ ଚାହିଁବି କି ନିଜର ଯୋଉ ହାର୍ଡ ଆର୍ନଡ ମନି, ଯାହା କଷ୍ଟରେ ଉପାର୍ଜନ କରିଛନ୍ତି ଟଙ୍କାକୁ ଭଲ ଭାବରେ ସିକ୍ୟୋର କରିକି ରଖନ୍ତୁ, ସିସିଟିଭି ୟୁଜ କରନ୍ତୁ ଏବଂ ଯଦି କୌଣସି ବାହାରକୁ ଯାଉଛନ୍ତି, ପ୍ରପରଲି ସବୁ ଜିନିଷକୁ, ସ୍ପେସିଫିକାଲି ନିଜର ଭ୍ୟାଲୁଏବଲ୍ସକୁ ପ୍ରପରଲି ସିକ୍ୟୋର କରିକି ଲକ୍ କରିକି ରଖନ୍ତୁ ଏବଂ ଲୋକାଲ ପୁଲିସକୁ ମଧ୍ୟ ଆପଣ ଚାହିଁଲେ ଇଣ୍ଟିମେଟ୍ କରିପାରିବେ। ଯଦି ଆପଣ ଏମଓ ଦେଖିବେ ତ ସେମାନେ ବାଇକରେ ରେକି କରୁଛନ୍ତି, ହେଲମେଟ ପିନ୍ଧିକି ନିଜର ଆଇଡେଣ୍ଟିଟିଟାକୁ ଲୁଚେଇବା ଚେଷ୍ଟା କରୁଛନ୍ତି କି ତାଙ୍କର ଫେସ୍ ଆଇଡେଣ୍ଟିଫାଏ ହେଇପାରୁନାହିଁ। ତାପରେ ଯୋଉ ଘରଟା ଆଇସୋଲେଟେଡ ଲାଗୁଛି, ଯୋଉଠିକି ସିସିଟିଭି କଭରେଜ ନାହିଁ, ଯୋଉ ତାଲା ପଡିକି ରହିଛି, ଯୋଉଠିକି କୌଣସି ଲୋକ ନାହାନ୍ତି, ସେଇ ଘରକୁ ସେମାନେ ଟାର୍ଗେଟ କରିକି ସେଇ ଘରରେ ହାଉସ ବ୍ରେକିଂ କରିକି ସେଇ ଘରେ ବର୍ଗଲାରୀ କରନ୍ତି।
ଟିମ୍ ଧରିବା ପାଇଁ କେତେ କଣ ଗଠନ କରାଯାଇଥିଲା ଏମାନଙ୍କୁ?
ଆଇଆଇସି ନୟାଗଡ଼ ଟାଉନଙ୍କ ନେତୃତ୍ୱରେ ଆମେ ଟିମ୍ ଗଠନ କରିଥିଲୁ। ସେଇଥିରେ ସିସିଟିଭି ମାନଙ୍କ ଭେରିଫିକେସନ କରୁଥିଲେ ଏବଂ ଏଇ ସକ୍ସେସଟା ସେମାନେ ପାଇଛନ୍ତି। ତିନି ଜଣ ଆକ୍ୟୁଜ୍ଡ ଅଛନ୍ତି, ତାଙ୍କର ବିରୁଦ୍ଧରେ ପାଖାପାଖି 30ଟି ମାମଲା ଏବେ ପର୍ଯ୍ୟନ୍ତ ଯାହା ଜଣା ପଡିଛି। ଫର୍ଦର ଆଉ ଯଦି କିଛି ଥାନାରେ ତାଙ୍କର କେସ୍ ଥିବ, ସେଇଟା ଅଣ୍ଡର ଇନଭେଷ୍ଟିଗେସନ ଅଛି। ଯୋଉ ତିନି ଜଣ ଗିରଫ ହେଇଛନ୍ତି, ଜଣେ ହଉଛି ମୁଖ୍ୟ ଅଭିଯୁକ୍ତ ଏବଂ ଦୁଇ ଜଣ ରିସିଭର ଅଛନ୍ତି ଏବଂ ଅନ୍ୟାନ୍ୟ ଆକ୍ୟୁଜ ଯୋଉ ଏଥିରେ ସମ୍ପୃକ୍ତ ଅଛନ୍ତି, ବହୁତ ଶୀଘ୍ର ତାଙ୍କୁ ମଧ୍ୟ ଆରେଷ୍ଟ କରାଯିବ। ଯୋଉଟା ଆପଣମାନେ ଜାଣିଛନ୍ତି, 15 ସେପ୍ଟେମ୍ବର 2024ରେ ଦେବୋତ୍ତର କଲୋନୀ ଲେନ୍ ନମ୍ବର 4ରେ ଗୋଟେ ଇନଫର୍ମେଣ୍ଟ ଶିବ ପ୍ରସାଦ ସାହୁ, ତାଙ୍କର ଘରେ ଗୋଟେ ଡେ ବର୍ଗଲାରୀ ହେଇଥିଲା। Gold ornaments and silver ornaments ଆଉ କିଛି ହାଉସ ହୋଲ୍ଡ ଆର୍ଟିକଲ୍ସ ଇନକ୍ଲୁଡିଂ ଲାପଟପ୍, ଏ ସବୁ ଚୋରି ହେଇଯାଇଥିଲା। ସେଇଥିରେ ଗୋଟେ ଆମେ special team under the leadership of IIC Nayagarh town ଥାନା ଶ୍ରୀ ରଶ୍ମି ରଞ୍ଜନ ମହାପାତ୍ରଙ୍କର ଏଥିରେ ଆମେ ଗୋଟେ ସ୍ପେଶାଲ ଟିମ୍ ଗଠନ କରିଥିଲୁ। ସେଇ ଟିମ୍ଟା ବିଭିନ୍ନ ଜାଗାରେ ବିଭିନ୍ନ ଆଙ୍ଗଲ୍ସରୁ ତଦାରଖ କରୁଥିଲା। ତାଙ୍କର ଅଣ୍ଡରରେ ଆମ ବିଭିନ୍ନ ଟିମ୍ ଗଠନ ହେଇଥିଲା। ଗୋଟେ ଟିମ୍ ସିସିଟିଭି ଯାଞ୍ଚ କରୁଥିଲା, ଗୋଟେ ଟିମ୍ ଅନ୍ୟାନ୍ୟ ଏମଓ କ୍ରିମିନାଲ୍ସର ଭେରିଫିକେସନ କରୁଥିଲା, ଗୋଟେ ଟିମ୍ ଅନ୍ୟାନ୍ୟ ଯୋଉ ବର୍ଡରିଂ ଡିଷ୍ଟ୍ରିକ୍ଟ ମାନଙ୍କୁ ଯାଇକି ନେବରିଂ କ୍ରିମିନାଲ୍ସ ମାନେ ଯୋଉମାନେ ଅଛନ୍ତି ତାଙ୍କ ଉପରେ ଇନଭେଷ୍ଟିଗେସନ କରୁଥିଲା। ତ ସେଇ ଇନଭେଷ୍ଟିଗେସନରେ ଆମେ କିଛି କ୍ଲୁ ପାଇଥିଲୁ ଏବଂ 30 ସେପ୍ଟେମ୍ବର 2024ରେ ମଧ୍ୟ ଗୋଟେ ବର୍ଗଲାରୀ ହେଇଥିଲା। ମମତା ନାୟକ, ସେଇ ବି ଦେବୋତ୍ତର କଲୋନୀରେ ତାଙ୍କର ଘରେ ଚୋରି ହେଇଥିଲା। ସେଇ ଚୋରିରେ ବି ଆମେ ଏଇ ଟିମ୍ ଇନଭଲ୍ଭ ହେଇକି ଆମେ କିଛି କ୍ଲୁ ପାଇଲୁ କି ଏଇ ତ ଦୁଇ ଜଣ ଦୁଇଟା ଚୋରି ଅଛି, ସେ ଗୋଟେ ହିଁ ଗ୍ୟାଙ୍ଗ, ଏଇ ଗ୍ୟାଙ୍ଗଟା ଅପରେଟ କରୁଛି ଏବଂ 30 ତାରିଖ ଦିନ ସେମାନେ ଆଉ ଗୋଟେ ଘରେ ଚୋରି କରିଥିଲେ। ତ ସିରିଜ ବର୍ଗଲାରୀ ଦେବୋତ୍ତର କଲୋନୀରେ ସେମାନେ କରିଥିଲେ। ସେଇ ଚୋରମାନଙ୍କୁ ଧରିବାରେ ନୟାଗଡ଼ ଟାଉନ ଥାନା ସକ୍ସେସଫୁଲ ହେଇଛି। ମୁଁ ଆପ୍ରିସିଏଟ କରିବି ମୋ ଟିମ୍କୁ, ଦିନ ରାତି ଏକ କରିକି ସେମାନେ ବିଭିନ୍ନ ଜାଗାରେ ରେଡ୍ କରିକି ତିନି ଜଣ ମୁଖ୍ୟ ଅଭିଯୁକ୍ତଙ୍କୁ ସେମାନେ ଆରେଷ୍ଟ କରିଛନ୍ତି। ଅଭିଯୁକ୍ତଙ୍କର ନାଁ ହେଲା ଜୟନ୍ତ କୁମାର ପାଣିଗ୍ରାହୀ, ବୈଦ୍ୟେଶ୍ୱର କଟକରୁ, ମନୋଜ କୁମାର ସିଂ, ସେ ବି ବୈଦ୍ୟେଶ୍ୱର କଟକରୁ ଏବଂ ସଦାଶିବ ସିର୍କେ, ସେ ଧଳାପଥର ବେଗୁନିଆ। ଏଇ ତିନି ଜଣ ବିଭିନ୍ନ କେସ୍ରେ ଇନଭଲ୍ଭ ଅଛନ୍ତି। ପାଖାପାଖି ତାଙ୍କର ନାଁରେ 30ଟି ମାମଲା ବିଭିନ୍ନ ଥାନାରେ ରୁଜୁ ହେଇଛି ଏବଂ ସେମାନେ ଆରେଷ୍ଟ ହେଇକି ଫରୱାର୍ଡ ହେବେ। ତାଙ୍କ ପାଖରେ ପାଖାପାଖି 300 ଗ୍ରାମ ଗୋଲ୍ଡ ଅର୍ଣ୍ଣାମେଣ୍ଟସ୍, ପାଖାପାଖି 160 ଗ୍ରାମ ସିଲଭର ଅର୍ଣ୍ଣାମେଣ୍ଟସ୍, ଗୋଟେ ମୋବାଇଲ ଫୋନ, ଗୋଟେ ଟ୍ୟାବଲେଟ, ବିଭିନ୍ନ ହାର୍ଡ ଡିସ୍କ, ଗୋଟେ ବ୍ରିଜା କାର ସେମାନେ କିଣିଛନ୍ତି ଆଉଟ ଅଫ ଷ୍ଟୋଲେନ୍ ପ୍ରପର୍ଟି, ଗୋଟେ ଅନ୍ୟାନ୍ୟ ଜିନିଷ, ଗୋଟେ ୟୁନିକ୍ ମୋଟର ସାଇକେଲ, ଗୋଟେ ସ୍କୁଟି, ଅନ୍ୟାନ୍ୟ ଇନକ୍ରିମିନେଟିଂ ଆର୍ଟିକଲ୍ସ ତାଙ୍କ ପାଖରେ ସିଜର ହେଇଛି। ଆମେ ଆହୁରି ତାଙ୍କର ସିଜର ପାଇଁ ଆମର ଚେଷ୍ଟା ଚାଲି ରହିଛି ଏବଂ ତାଙ୍କର କୌଣସି ପୂର୍ବ କେସ୍ରେ ମଧ୍ୟ ଯଦି କିଛି ସମ୍ପୃକ୍ତି ଥିବ, ସେଇ ଦିଗରେ ବି ଇନଭେଷ୍ଟିଗେସନ ଚାଲୁ ରହିଛି।